ନମସ୍କାର, ଜୟ ଜଗନ୍ନାଥ। ବର୍ଷା ହେଉଛି, ଦେଖିବା କ'ଣ କରୁଛନ୍ତି ମୋ ଝିଅ ମାନୁ, ମୋ ବୋଉ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ?
ତୁମେ ଏଲା ଆସିଲ ନା କଣ?
ଆଜ୍ଞା।
ପୁପି ସିଆଡ଼େ ଆଣ୍ଠେଇ ଆଣ୍ଠେଇ ପଳେଇ ଯାଇଛି।
ବୋଉ, ଦେଖିଲୁ ଏ ରସି ଯୋଉ ଆଣିଛି ହବ କି?
କଣ ଏତିକି ଆଣିଛୁ?
ହୁଁ।
ତ କହିଥିଲି ବହୁତ ଆଣିବାକୁ, ଏତିକି ଆଣିଛୁ।
ଇଏ କଣ ଗୋଟା କଳା ଗୋଟା ନାଲି?
ଏଇଟା 8 ନମ୍ବର, ଗୋଟେ ଅଛି 10 ନମ୍ବର। ପୁପି, ଦେଖିଲୁ, ଏତିକି ଦଉଡ଼ି ବୋଉର ଆଉ ମାମାର ବାତ୍ୟା ପାଇଁ ବାନ୍ଧିଦବା ତାଙ୍କୁ।
ପୁପିଙ୍କର ଗୋଟେ ଥରେ ଛୋଟ ହେଇଥିଲା, ହେଲା କି? ଝୁଲଣି ରଜରେ ନା ଏବେ କଣ? ପୁପି ଥରେ ଛୋଟ ହେଇଥିଲା, ଯୋଉ ମାନେ ମୁଁ ଏ ଘରେ ଏଇଠି ଶୋଇଥିଲି, ଏ କବାଟଟା ମେଲା ଥିଲା।
ନାଇଁ, ଖାଇବା ପିଇବା କ'ଣ କରିଛ ନା ନାଇଁ ଏଇଠି ବସିକି ସବୁ ଗପୁଛ?
ହବ, ବ୍ୟସ୍ତ କଣ? ବାତ୍ୟା ହବ କଣ ଜଣା ପଡୁନି ନା କଣ?
ବାତ୍ୟା ବୋଲି କ'ଣ ଖାଇବାନି କି?
ଖାଇବା ଯେ, ଆଗରୁ ବାତ୍ୟା ହେଲେ କଣ କରିବା?
ବିରାଡ଼ି କୋଉଠି ଚଢିଛି।
ସିଏ ବା ଆମର ସବୁ ଶୁଣୁଛି, ଆମେ ଯୋଉଠି ବିରାଡ଼ି ସେଇଠି।
ହଁ, ଆମେ ବି ସବୁ
ଆଉ ସେ ସେଇଠି ସେ ଭାବିଲା ଇଏ କ'ଣ ସବୁ ସେଇଠି ଘରେ କରୁଛନ୍ତି।
ଯୋଉ କଣ କହିଲ, ପୁପି ଥରେ କୁନି ହେଇଥିଲା।
ବୋଉ, ଏ ଯୋଉ ଦେଖିଲୁ, ଏତିକି ରସି ହବ ନା ଆଉ ଆଣିବାକୁ ପଡ଼ିବ?
ଏତେ କ'ଣ କମ୍ ଦେଖାଯାଉଛି, ଆଉ ଟିକେ ଅଧିକା ହେଇଥିଲେ ହେଇଥାନ୍ତା।
ପାଖାପାଖି ଅଛି 1800।
ହଁ।
ହେଇଯିବ।
ହେଇଯିବ।
ପୁପି, ଦେଖିଲୁ, ଏତିକି ରସି ହବନି ବାତ୍ୟାରେ ତ? ଏ ଶୁଣୁ ପୁପି, ତୋ ମାମା ଉଡ଼ିଯିବ, ବୋଉ ବି ପତଳା ଲୋକ ଉଡ଼ିଯିବ, ଆଉ ତୁ ତ ମୋଟା ଲୋକଟା। ଗୋଟେ କାମ କରିବା।
ଆମ ଫ୍ୟାମିଲି ମୋଟା।
ହଁ, ତମେ ଖଟରେ ଶୋଇପଡ଼ିବ, ହେଲା? ମୁଁ ଖଟକୁରେ ବାନ୍ଧିଦେବି ଦଉଡ଼ି, ତମକୁ ସବୁ ବାନ୍ଧିଦେବି, ହେଲା? ହଁ।
କରିବା ଜାଣିଛ?
ହଁ।
ଏ ବାଡ଼େ ଟିକେ ଗୋଟେ ଦଉଡ଼ି, ସେ ବାଡ଼େ ଗୋଟେ ଦଉଡ଼ି ଭିଡ଼ି ଦବ।
ହଁ, ମାମାକୁ ବାନ୍ଧିଦବା।
ନା, ଭିଡ଼ି ଶୁଣ।
ମୁଁ କୁଆଡ଼େ ଯିବିନି। ଉଡ଼ିବିନି।
ଭିଡ଼ି ଗଲା, ଭିଡ଼ି ସାରିଲା ପରେ ମଶାରୀ ଫଶାରୀ ସବୁ ଖୋଲିଦବ। ଖୋଲିକି କଣ ଆଗ ପଦାକୁ ଫୁଟି ନେଇଯିବା। ସେଇଠି ଇଏ ଭିଡ଼ିକି କଣ କରିବା, ଆମ ଯୋଉ ଖୁଣ୍ଟ ଲାଗିନି ସେଇଠି ଓଳେଇ ଦବା, ସେଇଠି ଝୁଲୁଥିବେ ଝୁଲୁଥିବେ।
ନାଇଁ, ବାତ୍ୟାରେ କାଲିଠାରୁ ପବନ ହବ ଜୋର।
ତାର ଗୋଟେ ନିହାତି ଦୌଡ଼ି ଦରକାର, ସେ ରଜରେ ଦୋଳି ଖେଳିବ।
ଏଇ ଦଉଡ଼ି ହବ।
ଏ ଦୋଳି ବନ୍ଧା ସରିଲା ପରେ ଆଉ ସେ ଫେର ରହିବ।
ଏଇ ଖାଇବା ଚାଲ, ମୋ ଭୋକ ଲାଗିଲାଣି।
ରୁଟି ଫୁଟି ହେଲେ ଖାଇବା।
ତମେ ଖାଇ ଖୁଇ ଦେଇ ବସିକି ଗପୁଛ।
ରୁଟି ହବ, ରୁଟି କ୍ଷୀର ଭଜା ଆଉ।
ମାମା, ମୋ ଛୋଟବେଳର କଣ କହୁଛୁ?
ସେ କୁନି ହେଇଥିଲା, ସେଠି ଆଣ୍ଠେଇ ଆଣ୍ଠେଇ ପଳେଇଥିଲା। ଗୋଟେ ହନୁ ଆସି ସେ ଘରେ ସେ କାନ୍ଥରେ ବସି ଯାଇଛି, ମୁଁ କିନ୍ତୁ ଦେଖିଛି।
ଗୋଟେ କାମ କର, ଯୋଉ ଡିବି ଲଗେଇକିରି ତାକୁ ଇଏ କରିଦେ, କଣ କହିଲୁ, ତାର ଯୋଉ ଦି ମୁଣ୍ଡକୁ ଟିକେ ତରଡ଼େଇ ଦେ।
ଦି ମୁଣ୍ଡ ଯୋଉ ଇଏ।
ଆରେ ତରଡ଼େଇ ଦେଲେ ଶୀଘ୍ର ଶୀଘ୍ର ପବନ ଆସିବ, ମୁଁ ଶୀଘ୍ର ଶୀଘ୍ର ତମକୁ ବାନ୍ଧିଦେବି।
ମୁଁ ଉଡ଼ିବିନି, ମୁଁ ସିନା ପତଳାଟା, ମୋର ଓଜନ ଅଧିକ।
ଓଜନ ଅଛି।
କଣ କହୁଛୁ ଛୋଟ ଲୋକ?
ଛୋଟ ବେଳ ବା ତୁ ସେ ହନୁ ଦେଖିଥିଲୁ, ଆମେ ଜାଣିନୁ, ପଚାରିଲା ବେଳେ କହିଲୁ ହନୁ ଏଠି ବସିଛି, କିନ୍ତୁ ହନୁକୁ ଡର ନଥିଲୁ, ବିରାଡ଼ି କୋଉଠି ବସିଲାଣି ତାକୁ ଟିକେ ଦେଖ। କବାଟ ଉପରେ କୋଉ ମାନେ କେଇଟା ପୋଜରେ ବସିଛି ତାକୁ ଟିକେ ଦେଖୁନ।
ଆଜିକି ଜାଣ ତା ତିନି ଥର ହେଲା ହନୁ ସାଙ୍ଗରେ।
ପଡ଼ିଯିବୁ ଲୋ ମା, ପଡ଼ିଯିବୁ।
କଥାବାର୍ତ୍ତା।
ପଡ଼ିଯିବୁ ଲୋ, ପଡ଼ିଯିବୁ। ଯା ତୋ ମାମା ପାଖକୁ ଯା, ତୋ ମାମା ପାଖକୁ ଯା।
ସେଠି ଚଢିଛୁ, ପଡ଼ିଯିବ, ଜାଣିପାରୁନୁ।
ଆଜି ହନୁ ପୁରା ଆସିକିରି ତୋ ଝିଅ ପାଖରେ ଆଉ।
ପୁପି ପାଖରେ ନା ହନୁ ପୁରା।
କାନ ପୁରା ଥଣ୍ଡା।
ପୁପି, ତୁ ବାହାରକୁ ଯାଇଥିଲୁ, ମାଙ୍କଡ଼ ଆସିଲା?
ହଁ, ସେ ବସିଥିଲା ସେ ଦୁଆର ମୁହଁରେ, ତ ମାଙ୍କଡ଼ ସେ ପୁରା ତା ପାଖରେ।
ମୁଁ ଏଇଠି ବସିଛି।
ସତରେ ବାତ୍ୟା ହବ, ଜୋର ପବନ ହବ।
ବାପା, ମୁଁ
ଜଗତସିଂହପୁର ଅଧିକା ଜୋର ହବ।
ଜଗତସିଂହପୁର ହେଲାଣି।
କଥା ହେଇଥିଲୁ ଆଜି?
ବାପା।
କଣ କେମିତି ସେଟା?
ବାପା, ମୁଁ ଏଇଠି ବସିଛି, ଏଠି ହନୁ।
ବଡ଼ଟା?
ପୁରା ତା ପାଖରେ ବା ହୁଣ୍ଡାଟା। ହୁଣ୍ଡା ପଡୁ।
ହୁଣ୍ଡାଟା?
ଆଉ ହୁଣ୍ଡାଟା।
ହେଲୋ, ସେ ଆସିଥିଲା ତ ନେଇଯାଇଥାନ୍ତା ଲୋ ମା।
ଏଥର ତିନି ଥର ହେଲା ତା ଭେଟ।
ନାଇଁ, ଯୋଉ ଜଗତସିଂହପୁରରେ ପବନ ହେଲାଣି ଯେ କଦଳୀ ଫଦଳୀ ଗଛ ଭାଙ୍ଗି ସାରିଲାଣି, ଖାଲି ବଡ଼ ଗଛ ଭାଙ୍ଗିନି, କିନ୍ତୁ ଜୋର ବର୍ଷା ହଉଛି, ଗଡ଼ିଆ ଫଡ଼ିଆ ସବୁ ଫୁଲ ହେଇଗଲାଣି।
ହଉ ହଉ।
ଜଗତସିଂହପୁରରେ ସେ ସମୁଦ୍ର କୂଳ ବୋଲି କୁହନା, ଖାଲି ଯେତେବେଳେ ବାତ୍ୟା ହବ, ବନ୍ୟା ହବ, ମୁଣ୍ଡ ଟିଣ।
ବୋଉଲୋ, ବାତ୍ୟା ହବ ତୋତେ ଡର ଲାଗୁନି?
ବାତ୍ୟା ହବ, ଡର କାହିଁ ଲାଗିବ?
ଡର କଣ ଲାଗିବ ଆଉ?
ଆଁ?
ସବୁ ସେମିତି ଭଗବାନ ଭରସା।
କେତେ ବାତ୍ୟା ଦେଖିବି।
ମୁଁ ଯାଉଛି ଶିବାନାଥ ଯିବା।
ତୁ ଦେଖୁଛୁ କେତେଟା? ତିନିଟା।
ମୁଁ କେତେ ସିଏ ଅଧିକା ଦେଖିଥିବ ନା ନା ନା।
99 ମସିହା ବାତ୍ୟା ତୋର ମନେ ନଥିବ। 99 ମସିହା ବାତ୍ୟା ତୋର ମନେ ନଥିବ, ବହୁତ ବଡ଼ ବାତ୍ୟାଟେ ହେଇଥିଲା।
ବାତ୍ୟା ବେଶୀ ମନେ ନାହିଁ, ସ୍ଲାଇଡ୍ ମନେ ଯୋଉ ପଞ୍ଚାୟତ ଅଫିସରେ ବା ପାଣି ଫୁଲ ହେଇଯାଇଥିଲା ପୁରା ଫୁଲ।
ତୋତେ କେତେ ହେଇଥିବ? 2 ବର୍ଷ ହେଇଥିବ 99 ମସିହାରେ ଆଉ।
2-3 ବର୍ଷ ହେଇଥିଲା।
ସେ ଯୋଉ ବଡ଼ ବାତ୍ୟା ହେଇଥିଲା, ମୁଁ ପା ହେଇଯାଇଥିଲି ସେତେବେଳେ 10 ବର୍ଷ।
2 ବର୍ଷ ଖଣ୍ଡେ ତତେ ହେଇଥିବ।
ବୋଉ 10 ବର୍ଷ ହେଇଥିଲେ ବାତ୍ୟା ହେଇଥିଲା, ତୁମେ ଦେଖିଛ?
ସେ ବାତ୍ୟା ବହୁତ।
ମୋର 99 ମସିହା ବାତ୍ୟା, ଆଉ ଗୋଟେ 98 ମସିହାରେ ଗୋଟେ ବାତ୍ୟା ହେଇଥିଲା। ନନା ଯୋଉ ଯାଇଥିଲା ଆମର କୋଉଠି କହିଲୁ, ସ୍କାଉଟ ଯାଇଥିଲା।
ହଁ ହଁ
ମନେ ଅଛି ନା? ନନା ବୋଧେ ସପ୍ତମରେ ନା ଷଷ୍ଠରେ ପଢୁଥିଲା।
ହଁ।
ସପ୍ତମରେ ପଢୁଥିଲା ନନା।
ବାତ୍ୟା ଆସିଥିଲା।
98ରେ।
98 ମସିହାରେ, ହଁ, ଦିନରେ ହେଇଥିଲା।
ସେ ବାତ୍ୟା ମୋ ମନରେ ସେଜରେ ଆଣ୍ଠଉଥିବି ପେଟଉଥିବି, ମୋର ମନେ
ନା, ମୁଁ ଯୋଉ ବାତ୍ୟା କହୁଛି ସେ ବାତ୍ୟା ଭଳିଆ କହୁଛନ୍ତି, ଏଇ ବାତ୍ୟାଟା ସେଇଭଳିଆ ହବ ବୋଲିକିରି।
ଏ ପୁପି, ପଡିଯିବୁ ପା, ବିରାଟ ସାଙ୍ଗେ ଲାଗେନା ଲାଗେନା।
ରାତିରେ ଆରମ୍ଭ। ହେଇଗଲାଣି କେତେ ବର୍ଷ।
ତୁମେ ରୁଟି ଖାଇବ ତ ରାତିରେ?
ହଁ, ଦେ କର, ଦେ ଖାଇଦବା।
କେତେ ମସିହା ସେଇଟା ମୋର ମନେ ନାହିଁ। ସେ ବାତ୍ୟା ହେଇଥିଲା, ସେ ବାତ୍ୟା ତୁମେ କହୁଛୁ, ମୁଁ ହେଇଥିଲି 10 ବର୍ଷ।
ତୁ ପୁରୁଖା ଲୋକଟା ନୁହେଁ?
ସେଥିରେ ଶୁଣ, ସେଥିରେ ବହୁତ ଲୋକ ମଲେ, ଗୋରୁ ଗାଈ ସବୁ
ପ୍ରାୟତଃ ସବୁ ବର୍ଷ ବାତ୍ୟା ହଉଛି, କିନ୍ତୁ ଗୋଟେ ଗୋଟେ ବର୍ଷ ବଡ ବଡ ବାତ୍ୟା ଅଛି, ତାର ମନେ ରହୁଛି ହେଲା।
ସେ ବାତ୍ୟାରେ ବହୁତ ଲୋକ ମରିଥିଲେ।
କୋଉ ବାତ୍ୟା?
ମୁଁ ଯୋଉ
କାଇଁ, 99 ମସିହା ବାତ୍ୟା ହେଲା, ଆମେ ମା ପୁଅ ଥାଉ ଘରେ, ମୋ ଝିଅ ବି ମୋ ପାଖରେ ଥାଉ, ତୁ ବାତ୍ୟାରେ ଉଡ଼ିଯା ଯା।
ମୁଁ କୁଆଡ଼େ ଯିବିନି, ମୋର ଅଧିକା ବଳ।
କଣ ପବନଟା ତୋର ଅଧିକା ବଳ?
ନାଇଁ ନାଇଁ, ମୋ ଚାହିଁ କିନ୍ତୁ ତାର ଅଧିକା ବଳ।
ଏ ପବନ ସାଙ୍ଗରେ ଲଢିବ, ଏ ପବନ ଦୂତ, ପବନ ସୁତ।
ପବନ ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ ଯାହାର।
ଆଚ୍ଛା।
99 ମସିହାରେ ଏତେ ବାତ୍ୟା ହେଲା, ଏ ସମୟରେ ଏତେ ଲୋକ ଖରାପ ହେଲେ, ପୁଣି ମୁଁ ବଞ୍ଚି ନଥିଲି ନା ନାଇଁ?
କଥାରେ ତତେ କେହି ପାରିବେନି, କାହିଁ କହିଲୁ? ଚାଲାକ ଲୋକଟା ଆଉ।
ପୁପି ବୋଧେ ଦିଟା ଦିଟା ବାତ୍ୟା ଦେଖିଲା।
ନାଇଁ ମ।
ହଁ।
14 ମସିହାରେ ଯୋଉଟା ହେଇଥିଲା, ତାର ମନେ ନଥିବ ଅବଶ୍ୟ।
14 ମସିହାରେ ତ ହେଇଥିଲା, 14 ମସିହାରେ ଆଉ ହେଇନି, ଆମ ପଟୁ ହେଇନି। ଆରେ ସେ ବାତ୍ୟାଟା ହେଇଥିଲା ଯୋଉ ଫନି ବାକି।
ଫନି ବାତ୍ୟା ଦେଖିଥିଲି।
ଏ ହଉଛି ୟସ୍ ୟସ୍ ବାତ୍ୟା।
ୟେସ୍ ବାତ୍ୟା, ଆଉ ଗୋଟେ ବାତ୍ୟା।
ଏ କୋଉ ବାତ୍ୟା?
ଫନି ପରେ ଆଉ ଗୋଟେ ହେଇଥିଲା।
ତୁ ତାକୁ ସିନା ସେ
ହୁଡୁ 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 ହୁଡୁ।
ସେ କେମିତି କହୁଛି ମୋ ଝିଅ ଦେଖୁନୁ।
ବାତ୍ୟା
କଣ ସେ କୋଉ ବାତ୍ୟା?
ତିନିଟା ବାତ୍ୟା ସେ ଦେଖିଲାଣି।
ତିନିଟା ହନୁ ଦେଖିଛି, ତିନିଟା ବାତ୍ୟା।
ତିନିଟା
ହଉ ପୁପି, ଖାଇଦେବା ଆସ।
ସେ ତିନିଟା ହନୁ।
ବୋଉ ବୋଉ ପଳେଆ, ଏ ରସ ଦୌଡ଼ିକି ରଖିଦେ।
ହଁ।
ଦୌଡ଼ିକି ରଖିଦେ ହେଲା।
ହୁଁ, ଖାଇବୁ ବୋଲିକି ଡାକିଲୁ, ଭୋକ କଲାଣି କଣ ଫେରେ ସେ ପାନ ଭାଙ୍ଗୁ ବରାଦ କରୁନୁ ପାନ ଭାଙ୍ଗିବାକୁ।
ପୁପି, ପାନଟା ଖାଇଦବା ଆଉ।
ଖାଇଦେବ କଣ, ଭୋକ ଭୋକ ବୋଲିକି ବସେଇ ଉଠେଇ ଦେଲୁନୁ, ଫେରେ ଆସିକି ସେ ପାନ ଖାଇବୁ ତୁ ବଡ଼ ବଦମାସଟା ଆଉ।
ମିଠା ପଡ଼ିବ ତ ମିଠା?
ଖାଇଦବା ଗୋଟା ଆଉ। ମୁଁ ଗୋଟେ ଚାଲ କରି ତ ମୁଁ ଡାକି ଆଣିଲି ଆଉ।
ମିଠା ମିଠା।
ମୋ ଦେହରେ ଗଲାନି, ତମେ ଯୋଉ ତିନି ଜଣ ବସିକି ହୋ ହଲ୍ଲା କରୁଥିଲ, ମୋ ଦେହରେ ଟିକେ ଗଲାନି, ହିଂସା ଲାଗିଲା ମତେ, ରାଗ ଲାଗିଲା।
ଶୁଣ।
ମୁଁ ହିଂସାରେ ଜଳିଗଲି। ମୁଁ କହିଲି ତମକୁ ସେଠୁ ଉଠେଇ ଦେବାର ଅଛି ସାଙ୍ଗେ ସାଙ୍ଗେ।
ତୁମର ମିଠା ପଡ଼ିବ ତ?
ହଁ, ପକା।
ଆଉ ଏଇ ଚଟଣି?
ଦଉନୁ।
ପାନ ଖାଇଦେଲେ କଣ ପେଟ ପୁରିଯିବ?
କଣ ସେ ଏ ଜିନିଷ ଶୁଙ୍ଘନ୍ତି?
ହଁ, ବଢିଆ ଭଲ ବାସ୍ନାଟା ହଉଛି ତ।
ନାକେ ଅଗରେ ଟିକେ ମାରିଦଉନୁ, ସେମିତି ବାସ୍ନା ହଉଥିବ। ଏଇଠି ମାରିଦେ, ଏଇଠି ଉପରେ।
ପ୍ରକୃତରେ ବଢିଆ ବାସୁଛି, ବାସ୍ନାଟା ଭଲ ହଉଛି। ଇଏ ମିଠା ଖାଇଦେଲାଣି।
ମୋ ଝିଅ ଡଭା ସହ ମା ଖାଇଦଉନୁ, କୁଡୁ କୁଡୁ ଲାଗିବ।
ପାନ ରେଡି ତ?
ହୁଁ।
ନା, ଗୋପାଳ ଟିକେ କମିଯାଇଛି, ଆଉ ଟିକେ ଦିଆହବ।
ତମେ ଏଠି ବସିକି ଗପୁଥିଲ।
ହଁ।
ଦେଖିଲି ଯେତେବେଳେ, ମୁଁ କହିଲି ତମକୁ ସେ ଘରୁ ପଦାକୁ ନେଇ ଆସିବା।
ପାନ ଏତେ ଭାଙ୍ଗିଲିଣି, କିନ୍ତୁ ଖିଲ ମୋଡ଼ାଟା ମୁଁ ଶିଖିପାରୁନି।
ଗୋଟେ ଦୋକାନ କରୁନୁ, ଦୋକାନ କରିକି ପାନ ଭାଙ୍ଗି ଶିଖିଯିବୁ।
ନାଇଁ ନାଇଁ, ପାନ ଖିଲ ମୋଡ଼ା ଯିଏ ଶିଖିବ, ଆଗ ଲବଙ୍ଗ ପାନଟା ବୁଡ଼େଇ ଦବ, ତାଟେ ଲବଙ୍ଗ ମାରିଦବ, ରହିଲା ଆଉ କଣ, ସେ ପିଟିବନି।
ଦୋକାନ ଗଲେ ତୁମେ ଆସିବ ଖାଇବାକୁ?
ହଁ, ମୁଁ ବାକି ଗରାଖ।
ବାକି କରୋନା, ସେବେ ଯୋଉ କରୋନା ଚାଲିଛି ଆଉ ଏ ବାତ୍ୟା ହେଲାଣି, ଆଉ ବାକିରେ ଲୁଣ ବି ମିଳିବନି ହେଲା।
ଟିକେ ପାନ ଦେଲି।
ଏଠି ଖିଲ ହଉନି, ଆକୁ କ'ଣ କରିବା କହିଲ?
ପୁରା ଗୁଆ ମାରିଦେ, ହେଇଗଲା ଆଉ ଖିଲ ଆଉ।
ପାନ ପୁରା ଓକେ।
ଆରେ ଟିକେ ନାକୁ ମିଠା ପକେଇକି ଚୋବେଇବୁ।
ଧନ୍ୟବାଦ।
ଭଲ ଟିକେ ମିଠା ପକେଇ ଦେ।
ମିଠା ଖାଆନ୍ତିନି ଛୋଟ ପିଲା ଏତେ।
ବାନ୍ତି କରିବୁ।
ବାନ୍ତି ହବ।
କାର? ମୋ ଝିଅର ସେ ଡଭା ସହ ଖାଇଦବ। ପୁପି, ତୁ ଡଭା ସହ ଖାଇପାରିବୁନୁ, ଦେଖିଲୁ।
ବର୍ଷାଟା ବଢ଼ି ବଢ଼ି ଚାଲିଛି ନା, ବର୍ଷା ହଉଛି, ପବନ ହଉଛି।
କାଲି ଗୋଟେ ଦିନ ଆଉ।
ଗୋଟେ ଦିନ ସିନା, ଗୋଟେ ଘଣ୍ଟା ବା ମଣିଷକୁ ପୁରା ଟେନସନ୍ ଦେଇଦବ, ଆଉ ଗୋଟେ ଦିନ ତ ଆହୁରି ଅଛି।
କହୁଛନ୍ତି ଖାଲି 4ଟା ଯାକେ ବୋଲି।
ବାତ୍ୟା।
କହୁଛନ୍ତି ଖାଲି 4ଟା ଯାକେ ଅଛି।
ଏ ବୋଉ, ବାତ୍ୟା ହେଲେ ତୋ ଗାଈ କ'ଣ କରିବୁ?
କ'ଣ କରିବି? ଗାଈ ଗୁଆଳ ଅଛନ୍ତି, ଆଉ କ'ଣ କରିବା?
ଗୁହାଳ ଟିଣଟା ତ ଇଏ ହେଇଯାଇଛି, ଯୋଉ କବାଟ।
ଦେଖିବା, ଯଦି ସେମିତି କିଛି ଅଧିକା ହେଲା, ଫିଟେଇଦେବା, ଗୁଆଳ ବୁଲିବେ, ଆଉ କ'ଣ କରାଯିବ? ଆଉ ଉପାୟ ନାହିଁ।
କାଇଁ, ଏ ଘର ଭିତରକୁ ଆମର ନେଇ ଆସିବା।
ଘର ଭିତରେ ରହିପାରିବେ?
ବାତ୍ୟା ପାଇଁ ବାତ୍ୟା ପାଇଁ ଲୋକମାନଙ୍କର ଚିନ୍ତା, କିନ୍ତୁ ତମେ ସେଠି ବସି ଗୁଟା କଣ ଚକ୍କର କରୁଥିଲ ଆଉ ତିନି ଜଣ ଆଉ।
ଆହୁରି ଗୁଆଳରେ ଖୋଲିଦେବା।
ନାଇଁ, ଆମେ ବି ବାତ୍ୟା ପାଇଁ ଚିନ୍ତା
ନା ନା, ତମେ ଚିନ୍ତା କରିଥିବ କେମିତି ନଡ଼ିଆ ପଡ଼ିବ, କାହିଁକିନା ଟ୍ରଚ୍ ଫ୍ରଚ୍ ସବୁ ମୋ ବୋଉ ଆଜି 4ଟା ବେଳ ଠାରୁ ବସେଇକି ରଖିଛି ପୁରା। କୋଉଠି ନଡ଼ିଆ ପଡ଼ିବ, କୋଉଠି ବାଙ୍ଗା ପଡ଼ିବ, ମୋ ବୋଉର ତୋର ଭିଡ଼ିବ।
ସରକାରଙ୍କ ତରଫରୁ ଆଲର୍ଟ ଆସି ଦେଖିନ କି? ଆମେ ତ କୁଆଡ଼େ ଯାଉନା, ଯେହେତୁ ଆମ ବାଡ଼ି, ଆମ ଗଛ, ଆମ ନଡ଼ିଆ, ଆମ ଆମ୍ବ। ବାତ୍ୟା କମିଲା ପରେ ତ ପୁଣି ଦେଖିବା ପାଇଁ ଯିବୁ ନା ନାଇଁ, କୁହ?
ପୁପି, ତତେ କୋଉ ଡ୍ୟୁଟି ଦେଇଛନ୍ତି କହିଲୁ?
ସେ ଘର ଜଗିବ।
ତୁ ଘର ଜଗିବୁ ଆଉ ନା ମାମା ସାଙ୍ଗରେ ଯିବୁ, ବୋଉ ସାଙ୍ଗରେ ଯିବୁ, ବାଙ୍ଗା ଫାଙ୍ଗା ବୋଇବୁ?
ଆମେ ବାତ୍ୟା ଛାଡ଼ିଗଲେ ଯିବୁ ନା, ଆମ ବାଡ଼ି, ଆମେ କୁଆଡ଼େ ଯିବୁ?
କହ ବା। ମୋ ଝିଅ ସବୁ ସତ କଥା କହିବ। ତମେ ବସି ଗୁଡ଼ା କିଛି ଆଲୋଚନା କରୁଥିଲ ସେଇ ବିଷୟରେ ଆଉ, କାହିଁକିନା ମୋ ବୋଉ ଟ୍ରଚ୍ ବସେଇ ଦେଇଛି ଚାର୍ଜ।
ଖାଇଲା କି?
ଆଗରୁ ସବୁବେଳେ ପାଇଁ କହୁଛୁ କହୁଛୁ ମୋବାଇଲ ଫୋବାଇଲ ସବୁ ବସେଇ ଦିଅ। ତମେ ସେଠି ବସି ଆଲୋଚନା କିଛି କରୁଥିବ।
ମୋବାଇଲଟା ପ୍ରତି ମୁହୂର୍ତ୍ତରେ ଚାର୍ଜ ରହିବା ଦରକାର ନା, ବାତ୍ୟା ହବ, ସେଥିପାଇଁ କହୁଛନ୍ତି ବସେଇ ଦିଅ। ଠିକ ନା ଭୁଲ?
ଦେଖେନ ଦେଖେନ, ହେଇଲ, ମୋ ଝିଅ ପାଟି ନାଲି ହେଇଯାଇଛି।
ହେଇଛି।
ହୁଁ।
ଦେଖିଆ।
ସେଇ ଭଗବାନଙ୍କ ଦୟାରୁ।
ବୋଉ ଟୁଲିଆ ଫୋନ କରିଥିଲା?
ହଁ, ପାରାଦୀପ ବା ପବନ ମେଘ ଜୋର ହଉଛି, ପବନ ହେଲାଣି ପାରାଦୀପ।
ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ବହୁତ ଜୋର ହେଲାଣି।
ତୁ ବି ତମ ଘରୁ ଫୋନ କରି ବୁଝି ଦେଇଛୁ।
ବୁଝିବିନି କି କଥା?
କେନ୍ଦ୍ରାପଡ଼ାକୁ ବି ହେଲାଣି ପବନ।
ହୁଁ, କେନ୍ଦ୍ରାପଡ଼ାକୁ ହେଲାଣି ଯୋଉ।
ହେଇ ପୁପି, ପାନ କଣ ଇଏ ବଦମାସ ରଖ।
କେନ୍ଦ୍ରାପଡ଼ା ପବନ ଜୋର ହେଲାଣି।
ଛୋଟ ପିଲା ଖାଆନ୍ତିନି।
ଆମର କଣ ଆଡ଼କୁ ହଉନି, ମାନେ ଗୋଟେ ଗୋଟେ ଝୁଙ୍କ ଜଣ ଆସୁଛି। ସାଡେ ଲାଗି ରହୁଛି।
ଧୀରେ ଧୀରେ ପବନ ହଉଛି। କାଲି ଯଦି ଜୋର ଅଧିକା ହବ, କିଏ କହିପାରିବ?
ରାତିରେ ଅଧିକା ହବ ବୋଲି କହୁଛନ୍ତି।
ବାତ୍ୟା ପାଇଁ ସମସ୍ତଙ୍କର ଚିନ୍ତା, କିନ୍ତୁ ତମେ ତିନି ଜଣଙ୍କର କିଛି ଚିନ୍ତା ନାହିଁ, ଦି ଜଣଙ୍କର କିଛି ଚିନ୍ତା। ଆଉ ମୋ ଝିଅକୁ
ଆମେ ଶୁଣ, ଆମେ ଚିନ୍ତା କରୁନୁ ବୋଲି ତୁମେ କାହିଁ ଭାବୁଛ? ଆମେ ସବୁବେଳେ ପ୍ରତି ମୁହୂର୍ତ୍ତରେ, ତୁମେ ସେତିକି ଚିନ୍ତା କରୁନଥିବ ଯେତିକି ଚିନ୍ତା ଆମେ କରୁ।
କେମିତି ବାତ୍ୟା ହେଲେ ନଡ଼ିଆ ବାଙ୍ଗା ଝଡ଼ିବ?
ଆଉ ଆମ ନଡ଼ିଆ ବାଙ୍ଗା ଆମେ ଆଣନ୍ତୁନି କି?
ତମ ନଡ଼ିଆ ବାଙ୍ଗା କଣ ନାଁ ଲେଖା ହେଇ ତମ କତିରେ? କାଇଁ ଅଲଗା ଲୋକ ନେଲେ କଣ ଅସୁବିଧା ଅଛି?
ଆମର ଅଲଗା ଲୋକ କାହିଁ ନେବେ?
ଧର୍ମ।
ଧର୍ମଟା ଠିକ ଯେ, କିନ୍ତୁ ଆବଶ୍ୟକ ଅନୁସାରେ ନା। ଆଉ ଆମେ ଯଦି ସେମିତି ଧର୍ମ କରୁ, ତାହେଲେ ଆମେ ତ ଆମର ତ ଜାଳିବାକୁ ଜାଳ ନଥିବ।
ତମେ ରାତିରେ ଶୋଇବନି ବୋଧେ, ଯାହା ଜଣା ପଡ଼ିଲାଣି।
ଆମେ ଯିବୁନୁ ହେଲା ବାତ୍ୟାରେ। ଜାଣିଛୁ, ବାତ୍ୟା ହେଲେ ପବନ ହବ, ଗଛ ଭାଙ୍ଗିବ, ନଡ଼ିଆ ଗଛ, ଗୁଆ ଗଛ। ଆମେ ସେଥିପାଇଁ ଯିବୁନୁ ବାତ୍ୟାରେ ଟୋଟାଲି। ବାତ୍ୟା ଛାଡ଼ି ଛୁଡ଼ି ଗଲେ ତାପରେ ଯାଇକି ଦେଖିବୁ ହେଲା। ଆମ ଆଉ କାହା ଜୀବନକୁ କାହାର ଭୟ ନାହିଁ କହିଲେ? ଆମେ ଜୀବନକୁ କିନ୍ତୁ ପାଣି ଛଡ଼େଇ ଦେଇକି ଯିବୁ ସେଠିକି।
ଗୁମାସ୍ତା ବସିକି ଶୁଣୁଛନ୍ତି।
ବୋଉ କୁଆଡ଼େ ଯାଉନାହାନ୍ତି। ଆଉ କିଏ ବାତ୍ୟାରେ ଆଉ ଘରୁ ବାହାରୁଛନ୍ତି? ପରିସ୍ଥିତି ହେଲାଣି, ଜାଣିପାରୁନ।
ପୁପି, ତୁ କଣ କହୁନୁ? ଆଉ କିଏ କରୁଛି?
ମୁଁ।
ବଢ଼ିଆ ହେଇଛି।
ଏଇଟା ଭଲ ହେଇଛି।
ତାକୁ ତ ମାମା କରିଛି ବୋଧେ।
ନା, ଏଇଟା ମୁଁ କରୁଛି।
ହୁଁ।
ବୁପି ତାର କରିଛି।
ସବୁ ଯାକ ମୁଁ କରୁଛି।
ଭଲ ହେଇଛି, ଭଲ ହେଇଛି।